ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି 2024ରେ, ସେମାନଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। କେବେଠାରୁ ଅନଲାଇନ୍ ଆବେଦନ କରାଯିବ, ଚାଲନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଆସନ୍ତୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟି କଣ୍ଡକ୍ଟ କରାଯିବ, ତାହା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା କଣ୍ଡକ୍ଟ କରାଯିବ। ଗୋଟିଏ ନୋଟିଫିକେସନ୍ ବାହାରିବ, ଯେଉଁ ନୋଟିଫିକେସନରେ ଆପଣଙ୍କୁ form apply date, last date mention ହେଇଥିବ। ତା ବାଦେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ କେବେ ହେବ, ତାହା ବି ମେନସନ୍ ହେଇଥିବ। ସେଇ ନୋଟିଫିକେସନଟି ବାହାରିଲା ପରେ ଆପଣ କନଫର୍ମ ଜାଣିପାରିବେ କେବେଠାରୁ ଆବେଦନ ହେବ। କିନ୍ତୁ ଆଜି ଆମେ ଭିଡ଼ିଓରେ ଗୋଟେ ଏକ୍ସପେକ୍ଟେଡ ଡେଟ୍ଟି ଜାଣିବା। ଭିଡ଼ିଓ ଡିସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ଦେଇଦେଉଛି ଗୋଟେ ୱେବସାଇଟ୍। ଏଇ ୱେବସାଇଟ୍କୁ ଆସି ଆପଣ ଡିଟେଲ୍ସ ଜାଣିପାରିବେ, କେବେଠାରୁ ଆବେଦନ ହେବ, କେମିତି ଆବେଦନ ହେବ, ସବୁ ଡିଟେଲ୍ସ ସେଠାରେ ଅଛି। ଚାଲନ୍ତୁ, ଗୋଟେ ଏକ୍ସପେକ୍ଟେଡ ଡେଟ୍ ଆମେ ଜାଣିବା, କେବେଠାରୁ ଆବେଦନ ହେବ। ଦେଖନ୍ତୁ, ଆପଣଙ୍କର ଓଏଭିଏସ୍ ଆଡମିସନ୍ ଆପ୍ଲିକେସନ୍ ଫର୍ମ 2024 ଆପଣଙ୍କର ଆଭେଲେବେଲ୍ ହେବ ଜାନୁଆରୀ 2024 ଏକ୍ସପେକ୍ଟେଡ। ଆଶା କରାଯାଉଛି କି ଆପଣଙ୍କର ଅନଲାଇନ୍ ଆବେଦନ ଜାନୁଆରୀ 2024ରୁ ଆରମ୍ଭ ହେବ। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମଟି ଆପଣଙ୍କର କେବେ ହେବ? ଦେଖନ୍ତୁ, date of OAVS entrance test March 2024ରେ ହେବାର ସମ୍ଭାବନା ଅଛି। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର ଅନଲାଇନ୍ ଆବେଦନର ତାରିଖ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନେ ସେୟାର କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।